ସୁନାରୀ ସମାଜର ମୋର ବୟୋଜ୍ୟେଷ୍ଠ ବଡ଼ ଭାଇ ଏବଂ ପିତୃତୁଲ୍ୟ, ଗୁରୁତୁଲ୍ୟ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଯେ ଗୋଟେ ପଶ୍ଚିମ ଓଡ଼ିଶା ସୁନାରୀ ସମାଜ ଯେ ଗଠନ ହେଇଛେ, ବହୁତ ଖୁସି ଲାଗୁଛେ। ଆମେ ଆମର ଡିଷ୍ଟ୍ରିକ୍ଟ ଭିତରେ ଆମେ ସୀମିତ ରହିଯାଇଥିଲୁ। ଆମେ ପଶ୍ଚିମ ଓଡ଼ିଶା କେନ୍ ଜିଲ୍ଲାରେ ଆମର ସୁନାରୀ ଭାଇ କେତେ ଅଛନ୍, ଆମେ ଜାଣି ପାରୁଛୁ। ବହୁତ ବଢ଼ିଆ ହେଲା। ଆଜି ଗୋଟେ ହ୍ୱାଟ୍ସଆପ୍ରେ ଖୋଲା ହେଲା, ମୁଇଁ ତ ବହୁତ ଧନ୍ୟବାଦ ଦେବି ଭିକି ଦାଦାକେ ଆଉ ଯତୀନ ଦାଦାକେ ଆଉ ସଞ୍ଜୀବ ଦାଦାକେ, ବହୁତ ଧନ୍ୟବାଦ ଦେବି। ଏତେ କମ ବୟସରେ, ଆମର ବୟସରେ ଆଜି ଏଡ଼େ ବଡ଼ ଗୋଟେ ଯେନ୍ଟାକି ଆମର ବାପାମାନେ କରି ନି ପାରୁଥିଲେ, ଆଜି ମୋର ଯତୀନ ଦାଦା, ଭିକି ଦାଦା ମାନେ ଆଜି ମୋର ଦାଦା ସେ ବି ଆଜି ଏଡ଼େ ବଡ଼ ଗୋଟେ କାମ କରିଦେଇଛନ୍, ସେମାନଙ୍କର ଲାଗି ମୁଇଁ ନମସ୍କୃତ ହେ। ତ ଗୋଟେ ଜିନିଷ ମୁଇଁ ଗୋଟେ ପଏଣ୍ଟ ଖାଲି କହିବି, ସମସ୍ତଙ୍କର ପାଖେ ହ୍ୱାଟ୍ସଅପ୍ ଆଉ ଫେସବୁକ୍ ନାଇଁ ନା। ତ ଆଜି ଯେନ୍ ଆମେ ଯେନ୍ କଳାହାଣ୍ଡି ହଉ, ନୂଆପଡ଼ା ଯେନ୍ ଲିଙ୍କ୍ ଦେଇଛୁ, ଆମର କାମ ହେଲା ଆମର ଜିଲ୍ଲାରେ ପ୍ରତି ବ୍ଲକରେ ଯାଇକରି ଆମେ ବିଷୟରେ ଆଲୋଚନା କରମୁ। ଆରୁ ଯେନ୍ତା ଯେ ଆଗାମୀ ଯେ ମହାସଭା ହେବା, ଆମେ ଆପଣକେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରମୁ। ଏତିକି କହିକି ମୋର ବକ୍ତବ୍ୟ ଶେଷ।
Thank you, sir. Let me clear, ମତେ କହିବାକେ ଏଇ ଯେ କମିଟିଟା ଅଛି, ଏଇ କମିଟି within one month ଆମେ ଡିସାଇଡ କରବା କି ବ୍ଲକରେ ଯିଆ, ଡିଷ୍ଟ୍ରିକ୍ଟ ଯିଆ, ଡିଷ୍ଟ୍ରିକ୍ଟ ବ୍ଲକ ଯିଆ, ତାପରେ ଗାଁକେ ବି ଯିଆ। ଏଇ କମିଟି ହିଁ ଡିସାଇଡ କରିବ। ସେଥିପାଇଁ ତାର ଏତେ ଆଲୋଚନା କରବାର ନାହିଁ। ମୁଁ ଚାହୁଁଛେ each and everyone will have to introduce yourself. ନିଜେ ଆପଣାର ନାଁ କହିବେ, ଆପଣାର ଗାଁ ନାଁ କହିପାରିବେ କି ପାଇଁ ସମସ୍ତଙ୍କ ଟାଇମ୍ ନାହିଁ, ସେଥିପାଇଁ ମୁଁ ଏଇଠୁ ଷ୍ଟାର୍ଟ କରୁଛି ଏପଟୁ ସାର୍।